ଧନ ଏବେ ତାଙ୍କର ସ୍କୁଲ ଯାଉଛନ୍ତି। ଆମେ ଆସିଛୁ ତାକୁ ଛାଡ଼ିବାକୁ ବସ୍ ପାଖକୁ। ଆସିଗଲା ତାଙ୍କ ବସ୍। ଧନ, ବାଏ ଧନ।
Hello friends, welcome to my channel.
Hello friends, welcome back to my channel. ଚାଲନ୍ତୁ ତାକୁ ସ୍କୁଲ ପାଇଁ ରେଡ଼ି କରିବା। ଦେନ୍ ଆଜି ଦିନ ସାରା କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଟା ହେଲା ଧନ ସ୍କୁଲର ୟୁନିଫର୍ମ ଆଉ ଏଇଟା ହେଲା ଧନର school, the Mountain Valley School. ଧନ, ତ ସ୍କୁଲ ନା କ'ଣ?
The Valley School.
Valley school. କ'ଣ ହଉଛି?
ବାସୁଛି ଡ୍ରେସ୍।
ଡ୍ରେସଟା ବାସୁଛି। ବାବାରେ, ପୁରା ହିରୋ ଆଉ।
ମତେ ଲାଗୁଛି ମୁଁ କାଲିକି ସ୍କୁଲ ଯିବି।
ସୋ ଫନି। କ'ଣ ପାଇଁ ଏମିତି ଲାଗୁଛି ତମକୁ କାଲିକି ସ୍କୁଲ ଯିବ?
ଖସା ଟି ସାର୍ଟଟା ଖସା ତଳୁ ଧରିଛୁ।
କ'ଣ ପାଇଁ ଲାଗୁଛି ରେ, କହୁନୁ?
ସ୍କୁଲ ଯିବି। ଏଠି ଆମ ସ୍କୁଲରେ କାମ ହଉଛି।
କି କାମ ଲୋ?
ମତେ ଜଣା ନାହିଁ କଣ ହବ ଆଜି। ସରିଲାନି ଗୀତ ଗୀତା।
ଆଉ ତମକୁ କ'ଣ କାମ କରୁଛନ୍ତି କି ସ୍କୁଲରେ?
ନା।
ଆଉ?
ପାଠ ପଢୁଛନ୍ତି।
କ'ଣ ପାଠ ପଢୁଛନ୍ତି, କ'ଣ ଶିଖିଲୁଣି ଟିକେ କହିଦେଲୁ।
ଆମେ ବାହାରେ ଠିଆ ହେଇଥିଲୁ କାଲି, କାହିଁକି ନା ଗେଟ୍ ମିଳିବ, ଗେଟ୍ ମିଳିଲାନି, କଣ କରିବା? ତାପରେ ଯାଇକି ଆମେ ସ୍କୁଲରେ ବସିଲୁ। ତାପରେ ଯାଇକି ଭଲ ପିଲା ଏଠି ବସିଥିଲେ ତାହେଲେ ହେଲା। ତାପରେ ଯାଇକି ସବୁ ଗଲେ, ସରିଗଲା। ତାପରେ ଯାଇକି ଆଉ ଗୋଟେ ଭଲ ପିଲା ଚାଲୁଥିଲେ, ତାପରେ ଯାଇକି ପଳେଇଗଲେ। ମିଳିଲାନି, କଣ କରିବା? ବସିଗଲୁ ତାହେଲେ।
ବାବା, ସାର୍ଟ, ପ୍ୟାଣ୍ଟ, ଟାଏ, ବେଲ୍ଟ। ତମର ତ ଟାଏ କାଇଁ? ତମର ଟାଏ ନାହିଁ? ନାଇଁ ତ ବେଲ୍ଟ ଦେଖେଇଲୁ। ଏଠି ପାଖକୁ ଆସିଲୁ। ପୁରା ସଲମାନ ଖାନ। ଆଉ ଧନ ପୁରା ସଲମାନ ଖାନ, ସଲମାନ ଖାନର କୁନି ପୁଅ ଆଉ। ଆରେ बैठ जाओ ବେବି, बैठ जाओ। ଆଉ ତମର ପ୍ରେୟାର କ'ଣ ହଉଛି ଟିକେ କହୁନୁ। କ'ଣ ବୁଲା ହଉଛି ତମର? ହଁ।
ପ୍ରେୟାର? ପ୍ରେୟାର କଣ?
Prayer, prayer.
ଯୋଉ ଗୀତ ଗାଆନ୍ତି?
ହୁଁ, ସ୍କୁଲରେ ଯୋଉ ଗୀତ ଗାଆନ୍ତି।
ଏଟା ହେଇଥିଲା, ସରିଗଲା। ମୁଁ ଏ କେମିତି ଏଇଠି ଯାଇନି।
କାହିଁକି?
ଜଲିକି ଆଉ ଯାଇନି।
କ'ଣ ପାଇଁ?
ଯାଇନି, କାନ୍ଦୁଥିଲି ଖାଲି, ମୁଁ ସ୍କୁଲ ଯିବିନି, ସ୍କୁଲ ଯିବିନି, କାହିଁକି ନା ମତେ ବସ୍ ପସନ୍ଦ ନୁହଁ ତ। ଏଥିପାଇଁ ମତେ ଆଉ ଥରେ ବସ୍ ପସନ୍ଦ ହେଇଗଲା।
ବସ୍ରେ ତୁ ନୂଆ ଥିଲୁ ବୋଲି ତୋତେ କାନ୍ଦ ଲାଗୁଥିଲା?
ହଁ, ଫୁଲ ସବୁ ଥିଲା ନା। ଆଉ ଗୋଟେ ଭଗବାନ ମାରିବ ବୋଲିକି ମୁଁ କାହିଁକି ଆଉ ଯାଇନି।
ଭଗବାନ ମାରିବେ?
ସାଙ୍ଗ ସେ ଚିତ୍ତ ଚରିତ୍ର ଲଗେଇକି ଆସୁଛୁ, ହରେ କୃଷ୍ଣ ଇସ୍କନ ଭକ୍ତ, ତାକୁ ସେ ଭଗବାନ।
ଏବେ ୟାଲେ ଲିଭିଗଲାନି ୟାର।
ଆରେ ସେ ଭଗବାନ ନୁହଁ ଧନ।
ହଁ, ସେ ଯୋଉ ଗୋଟେ ଇନଷ୍ଟାରେ ଆସେ ନା ରିଲ୍ସ, ଯୋଉ ୟୁଟ୍ୟୁବରେ ଆସୁନି ନା, ଭାଗବତ ନା ଭଗବତ କଣ ତା ନାଁ?
ଏ ଯୋଉ ଚିତା ଲଗଉଛନ୍ତି। ଭଗବତ।
ଏମିତି।
ସେ ଯୋଉ ପିଲାଟା ଯୋଉ କହୁଛି, ସେ ଲଗେଇକି ଆସୁଛି ନା, ସେଟା ଭଗବାନଙ୍କ।
ଇଏ ନନ୍ଦା ହେଇଗଲାନି, ନନ୍ଦା।
ଗଲା ତଳୁ ଗଲେ ପିନ୍ଧୁ ଇଆଡ଼େ ବାହାରେ।
ଦେଖିଲେ।
ଓହୋ, ତୁ ଯୋଉ ଖେଳନା ନଉଛୁ, ବଲ୍ ନଉଛୁ, ସବୁ ମାଗୁଛନ୍ତି ନାଇଁ? ଏଣ୍ଡୁରି ପିଠା, ଏଣ୍ଡୁରି ପିଠା ତୁ କେତେବେଳେ ଖାଇଲୁ ରେ?
ନାଇଁ, ପିଠା ଆଣିଛୁ ବୋଲି କହୁଛି।
ଖାଇଛୁ କଣ କହୁନୁ?
ବସ୍ ଆସିଲା, ଯା ଯା।
ବା ବା, ଦୌଡ଼, ଭାଗ। ଧନ ଏବେ ତାଙ୍କର ସ୍କୁଲ ଯାଉଛନ୍ତି। ଆମେ ଆସିଛୁ ତାକୁ ଛାଡ଼ିବାକୁ ବସ୍ ପାଖକୁ। ଆସିଗଲା ତାଙ୍କ ବସ୍। ଧନ, ବାଏ ଧନ।
ଏଇଠୁ ଗଳେଇ ଦଉଛୁ ନା ବ୍ୟାଗଟା? ଅଙ୍କଲଙ୍କୁ ଦେଇ ଦେଇଥାନ୍ତୁ। ଧନ, ବାଏ। କୋଉଠି ବସିଲା ସେ? କାଇଁ ଯେ ସେ କାଇଁ? ସେ ତ ଏଡେ ବାଙ୍ଗୁରୁ ଦେଖା ବି ଯାଉନି। ତ ନାନୀ ଏଠିକି ଆସିଛି ଗୋଟେ କମ୍ପ୍ଲେନ୍ ଦେବା ପାଇଁ। ତାର ୱିଣ୍ଡୋଟା ରିପେୟାର ହେବ, ତ ସେଥିପାଇଁ ଏଠି କମ୍ପ୍ଲେନ୍ ଦେବାକୁ ଆସିଛି ନାନୀ।
ଏ ସାଇଡ଼କୁ, ତୁମର ଘର ସାଇଡ଼କୁ ଏଇଠି ସାଇନ୍ କର।
ଏଇଠି ସାଇନ୍ କରିଦେବି।
ତୁମେ ଯେଉଁଟା ଲେଖିଛ ସେଇଠି ସାଇନ୍ କର।
ସେଥିରେ ଆସୁନି ତମ ସେ ପିଲା ଆସୁଛି, ସେ ତାଙ୍କ ଘର ପାଖରୁ ପିଲା, ସୀମା ଯୋଉ ପିଲାଟା ଆପେଣ୍ଡିକ୍ସ କରୁଥିଲା, ସେ ଅଛି ତା ପାଖରେ।
ଆଜି ଆମର ଛତୁ ପକୋଡ଼ା ହବ।
କାଟିକି ପାଣିରେ।
ମୋତେ ଏଇ ଛତୁ ଜମା ଭଲ ଲାଗେନି। ଆଜି ହବ କାଙ୍କଡ଼ ଆଳୁ ଭଜା। ଆଉ କ'ଣ କରିବ ଆଣ୍ଟି?
ଲାଉ ଆଳୁ ସନ୍ତୁଳା।
ଲାଉ ଆଳୁ ସନ୍ତୁଳା। ଆଉ ଛତୁଟା କ'ଣ କରିବ?
ପକୋଡ଼ା।
ପକୋଡ଼ା ଆଉ କାକୁଡ଼ି ସାଲାଡ଼। ଆଉ ଆମର ଆଜି ଅଣ୍ଡା, ଆଉ ତାଙ୍କର ମଟନ। ମାନେ କ'ଣ କେତେ ପ୍ରକାର ଏ?
ଭୋଜି ଆଜି।
ଆଜି ଆମ ବଣଭୋଜି ନା ଘର ହଉଛି?
ଘର ଆଜି ମେମ୍ବର ଭୋଜି, ମାନେ ଗୋଟେ ଗୋଟେ ମେମ୍ବର ହିସାବରେ ଭୋଜି।
ହଁ, ଆଣ୍ଟିଙ୍କର ସ୍ପିଡ ଦେଖ, ମାନେ କଟର ବି ଏତିକି ସ୍ପିଡରେ କାଟିବନି।
ଦେଖ ଦେଖ ଦେଖ, ଚିଙ୍ଗୁଡ଼ି ଦେଖ।
ଇ ଛି, ସେଥିପାଇଁ ମୋତେ ବାଇଗଣ ଖାଇବାକୁ ଭଲ ଲାଗେନି। ତମେ ଚିଙ୍ଗୁଡ଼ି କହିଲ, ମାନେ ପୋକଟାକୁ ତମେ ଚିଙ୍ଗୁଡ଼ି କହୁଛ?
ଆରେ ପୋକ ବୋଲେ ସବୁ ଲୋକ ଖରାପ ଭାବିବେ ନା, ମାନେ ଅସ୍କିଆ ହେଇଯିବେ ଖାଇବାକୁ ଧଳା ଚିଙ୍ଗୁଡ଼ି।
ଅସ୍କିଆ ମାନେ କ'ଣ?
ମାନେ ଖରାପ ଲାଗେ, ବାନ୍ତି।
ତମର ୱାର୍ଡ ଗୋଟେ ଗୋଟେ।
ଏଇଟା ଭଲ ଅଛି।
ଏଇଟା କ'ଣ ହବ? ଲାଉଟା?
ଲାଉ ଆଳୁ ସନ୍ତୁଳା।
ଲାଉ ସନ୍ତୁଳା ମୋ ସବୁଠୁ ଶତ୍ରୁ। ଧନ, ଦେଖାଯାଉନୁ, ଆଉ ଟିକେ ଆସୁନୁ ଇଆଡ଼କୁ। ହସୁନୁ ଟିକେ, ହଁ। ସେ ଧନର ମନ ଦୁଃଖ, ଆମେ ମାର୍କେଟ ଯାଉଛୁ, ତାକୁ ନେଇକି ଯାଉନୁ ବୋଲି। ଚକୋଲେଟ୍ ଆଣିବି ତ? ଆଉ କ'ଣ ଲୋ? ଆଉ କିଛି ଆଣିବିନି? ଦେଖନ୍ତୁ, ସବୁ ଧାନ ଚାଷ ହେଲାଣି ଏପଟେ। ଏଇ ସେପଟେ ବର୍ଷାଟା ହଉଛି ନା? ହଉଛି ନା? କାଚୁଛି ସେପଟେ ପୁରା। ଏପଟେ ଗୋଟେ ଜାଗାରେ ନାଇଁ, ଗୋଟେ ଜାଗାରେ ବର୍ଷା। ଆମେ ଆସି ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟରେ। ଜେଜେ ସେଠି ଗାଡ଼ି ରଖୁଛନ୍ତି। ଫାଷ୍ଟ ଆମେ କେତେଟା? ଦିଟା ପୁରା।
ପ୍ରିମିୟମଟା।
ଆଶୀର୍ବାଦ ନଉନ?
ଭଲ।
ହଁ।
ଭଲଟା ନା?
ହଁ, ଆଶୀର୍ବାଦ ବି ତ ଭଲ। ଆମର ଏତିକି ସାରା ସପିଂ ହେଇସାରିଲାଣି, ଗ୍ରୋସରୀ। ତ ଆମେ ଏବେ ସନ୍ଧ୍ୟାରେ ଆସିଛୁ ମନ୍ଦିର। କେତେ ସୁନ୍ଦର ହେଇଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି। ଚାଲନ୍ତୁ ଦେଖିବା ସେଇଠି, ଦେଖିବା ଏଠି କ'ଣ ହେଉଛି। ରାମ ଲକ୍ଷ୍ମଣ ମୂର୍ତ୍ତି ବନା ହଉଛି ଧନ। ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ଏଇଟା ଗୋଟେ ହବ ବୋଲି ସେ ବନା ହେଇକି ରହିଛି ସବୁ ମୂର୍ତ୍ତି। ହ୍ୟାଲୋ। ଏଇ ଠାକୁର ସେ ଭିତରକୁ ଯିବେ ସେ ମନ୍ଦିରକୁ। ଖୁସି ଲାଗିଲାଣି।
ହେଲେ ଚାଲିଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀଗୁଣ୍ଡିଚା ଦିନ। ଲୋଡ଼ା ନାହିଁ ଆଉ ମୋର ମଣିଷ ପୁରା ଚାଲ ପ୍ରଭୁ,